ନେମାଳ ପୋଲିସକୁ ମିଳିଲା ବଡ଼ ସଫଳତା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଗ୍ରାମ ପଞ୍ଚାୟତ ମୁଳୁସୁଆଙ୍ଗ ଗ୍ରାମର ଜଣେ ସମ୍ପର୍କୀୟ ଝିଆରୀକୁ 6 ମାସର ଗର୍ଭବତୀ କରି ଫେରାର ଥିବା ଦାଦାକୁ ଅବଶେଷରେ ପୋଲିସ ସମ୍ବଲପୁର ଗିରଫ କରିବାରେ ସକ୍ଷମ ହୋଇଛି। ପୋଲିସ ସମ୍ପୃକ୍ତ ଦାଦାକୁ ଆଜି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ କି ମୁଳୁସୁଆଙ୍ଗ ଗ୍ରାମର ମନୋଜ ମଳିକଙ୍କ କନ୍ୟା ଗତ 2023 ମସିହା ସେପ୍ଟେମ୍ବର 19 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ ତାଙ୍କ ଘର ପାଖରେ ହୋଇଥିବା ଗଣେଶ ମୂର୍ତ୍ତି ଦେଖିବାକୁ ଯାଇଥିବା ସମୟରେ ତାଙ୍କର ପଡ଼ୋଶୀ ସମ୍ପର୍କୀୟ ଦାଦା ସରୋଜ ମଳିକ ଯୁବତୀଙ୍କୁ ଏକୁଟିଆ ଦେଖି ଟଣାଓଟରା କରିବା ସହ ସରୋଜ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିଲା। ଏପରିକି ସରୋଜ ସମ୍ପୃକ୍ତ ଯୁବତୀଙ୍କୁ ବିବାହ କରିବା ନିମନ୍ତେ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କାହା ଆଗରେ ଏହି ଘଟଣା ପ୍ରକାଶ କଲେ ତାକୁ ଜୀବନରୁ ମାରିଦେବ ବୋଲି ଧମକ ଦେଇଥିଲା। ସ୍ଥାନୀୟ ପଡ଼ୋଶୀମାନେ ଏହି ଘଟଣାର ଆପୋଷ ବୁଝାମଣା କରିବା ନିମନ୍ତେ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଶେଷରେ ଗତ ଫେବୃଆରୀ 19 ତାରିଖରେ ଯୁବତୀଙ୍କ ପିତା ନେମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନେମାଳ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହି ଘଟଣା ଉପରେ ନେମାଳ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନ କରିବା କାରଣରୁ ତାଙ୍କ ପରିବାର ସାଲେପୁର ଏସ୍ଡିଏଫ୍ଙ୍କ ନିକଟରେ ଫେରାଦ ହେବା ସହ ନେମାଳ ଥାନା ଆଗରେ ଧାରଣା ଦେଇଥିଲେ। ଅବଶେଷରେ ନେମାଳ ଥାନାଧିକାରୀ ସୁଶୀଲ କୁମାର ନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ଗଠନ କରି ସରୋଜକୁ ଗତକାଲି ରାତିରେ ସମ୍ବଲପୁରରୁ ଗିରଫ କରାଯାଇଛି। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।